କେବଳ_ଗୁଲୁଆ_କାହିଁକି_ଗୁଲୁଆଙ୍କ_ଭଳି_ଆହୁରି_ବି_କେତେଜଣ_ଛୋଟ_ମାନସିକତାର ଲୋକ_ଅଛନ୍ତି, ଯେଉଁମାନେ ବିବାହ ପରେ ନିଜ ପତ୍ନୀଙ୍କ ଚେହେରାକୁ ନେଇ ତାତ୍ସଲ୍ୟ କରିବା ଆରମ୍ଭ କରିଦିଅନ୍ତି। ଏମିତିକି ସେମାନଙ୍କ ଭିତରେ ଅନେକ ପ୍ରେମ ବିବାହ କରିଥିବା ଲୋକ ଅଛନ୍ତି, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ପ୍ରେମ କରିବା ବେଳେ କ'ଣ ସେତେବେଳେ ଆଖି ବୁଜି ଦେଇଥାନ୍ତି? ସେତେବେଳେ ଦେଖାଯାଏନି କିଏ କାଳି, କିଏ ଗେଡ଼ି, କିଏ ଛୋଟି, କିଏ ମୋଟି। ଚେହେରାରେ ଯଦି ଟିକିଏ କମିଥିବ, ତେବେ ଗୁଣ ନିଶ୍ଚିନ୍ତ ଭଲ ଥିବ ବୋଲି ତ ସେମିତି ଝିଅ ସହ ପ୍ରେମ ହୋଇଥିଲା। ଯଦି ପ୍ରେମ କଲ, ଜଣଙ୍କ ହୃଦୟକୁ ବିଶ୍ୱାସ ଦେଲ ଯେ ସେ ଭଲ ଲାଗେ ବୋଲି, ତେବେ ବିବାହ ପରେ ତା ଚେହେରା ରଙ୍ଗରୂପକୁ ସଂହାର କରି ତାକୁ କେମିତି ପୁଣି କଷ୍ଟ ଦେଇପାରୁଛ? ଆଉ ବିବାହ ପରେ ଯଦି ଜଣେ ନିଜ ପତ୍ନୀ ବା ସ୍ୱାମୀଙ୍କ ଚେହେରାକୁ ନେଇ ସମାଲୋଚନା କରନ୍ତି, ତେବେ ବୁଝିଯିବାକୁ ହେବ ଯେ ସମାଲୋଚନା କରୁଥିବା ବ୍ୟକ୍ତିଙ୍କ ଚରିତ୍ର ହିଁ ଖରାପ ବୋଲି, ଆଉ ସେମାନଙ୍କୁ ମହାକାଳ ଫଳ ହିଁ ଦରକାର। ଉପର ଅତି ସୁନ୍ଦର ଆଉ ଜୀବନକୁ ବିଷାକ୍ତ କରି ଶେଷ କରିଦେଉଥିବା ନାରୀ ହିଁ ସେମାନଙ୍କୁ ସୁହାଇବ। Bureau report, Chandan news.